ସୌରଭଙ୍କ ସ୍ୱାସ୍ଥ୍ୟ ଆପ୍। ବାଲେଶ୍ୱରରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ସୌରଭ ଏଭଳି ଏକ ଆପ୍କୁ ବିକାଶ କରିଛନ୍ତି, ଯାହା ତାଙ୍କୁ ବିଜ୍ଞାନ ମେଳାରେ ମଧ୍ୟ ପୁରସ୍କାର ଆଣିଦେଇଛି। ଯେଉଁ ଆପ୍ ଜରିଆରେ ଆପଣ ନିଜର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ପାଇପାରିବେ, ନିଜ ଶରୀର କେମିତି ରହିଛି ଏବଂ କ'ଣ ସବୁ ଆଶଙ୍କା ଆପଣଙ୍କ ଶରୀରର ଗତିବିଧିକୁ ନେଇ ପ୍ରକାଶ ପାଇପାରେ। ଯଦି ଆପଣ ଅସୁସ୍ଥ ଅଛନ୍ତି, ଏହି ଆପ୍ ଆପଣଙ୍କୁ ସୂଚନା ଦେଇପାରେ। ଏବଂ ଏହି ଆପ୍କୁ ଯଦି ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ତେବେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଆଧାରରେ ଏହି ଆପ୍କୁ ପ୍ରସ୍ତୁତ କରାଯାଇଛି। ଏବଂ ସୌରଭଙ୍କ କହିବା କଥା, ଏହି ଆପ୍କୁ ଗଲା ପରେ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ, ପ୍ରାୟ 15ରୁ 16ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯାହା ଆପଣଙ୍କ ଶରୀରରେ ହେଉଥିବା ବିଭିନ୍ନ କ୍ରିୟା ଏବଂ ପ୍ରତିକ୍ରିୟାକୁ ନେଇ ଆଧାରିତ। ଅର୍ଥାତ୍ ଆପଣଙ୍କ ଭୋକ ହୋଇପାରେ, ଆପଣଙ୍କ ଶ୍ୱାସକ୍ରିୟା ହୋଇପାରେ, ଆପଣଙ୍କର ମାନସିକ ଚାପ ହୋଇପାରେ, ଆପଣଙ୍କ ଶୋଇବା ସମୟ ହୋଇପାରେ, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ତାର ଉତ୍ତର ଆଧାରରେ ଏହି ଆପ୍ ଆପଣଙ୍କୁ କହିଦେବ ଯେ ଆପଣ କେତେ ସୁସ୍ଥ ଅଛନ୍ତି ବା ଯଦି ଆପଣ ଅସୁସ୍ଥ ଅଛନ୍ତି, କେତେ ମାତ୍ରାରେ ଆପଣଙ୍କ ଶରୀର ପ୍ରଭାବିତ ହୋଇଛି। ଏମିତିକି ଯଦି ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିବ, ତେବେ ନିକଟସ୍ଥ ଆମ୍ବୁଲାନ୍ସ ସହିତ ମଧ୍ୟ ଏବଂ ଡାକ୍ତରଖାନା ସହିତ ମଧ୍ୟ ଆପଣଙ୍କୁ ଅନଲାଇନରେ ସମ୍ପର୍କ ଯୋଡ଼ିବା ଏବଂ ଆପଏଣ୍ଟମେଣ୍ଟ ନେବା ପାଇଁ ମଧ୍ୟ ଏହା ସହାୟକ ହେବ। ତେବେ ନିର୍ଦ୍ଦିଷ୍ଟ ଭାବରେ କେମିତି ଏହି ଆପ୍ କାର୍ଯ୍ୟ କରିବ, କ'ଣ କହୁଛନ୍ତି ସୌରଭ, ପ୍ରଥମେ ଶୁଣି ନିଅନ୍ତୁ।
ଏଥିରେ ଆମେ WHOର ଡାଟାବେସ୍ ୟୁଜ୍ କରୁଛେ, ଯାହା ପାଇଁ କି ଯେତିକି ସବୁ ଲେଟେଷ୍ଟ କିମ୍ବା ଯେଉଁଟା ସବୁ ଆସୁଛି ନୂଆ ନୂଆ ଡିଜିଜ୍, ତାର କ'ଣ ସିମ୍ପଟମ୍ସ ରହୁଛି, ସେଇ ବେସିସ୍ରେ ସେ ଗୋଟେ ମଡ଼େଲକୁ ଟ୍ରେନ୍ କରିକି ଆପଣଠୁ 15 ଟୁ 16ଟା କ୍ୱେଶ୍ଚନ୍ ପଚାରିବ। ମୁଁ ଗୋଟେ ଏମିତି ଆଣ୍ଡ୍ରଏଡ଼୍ ଆପ୍ ବନେଇଥିଲି ଯେ ଯାହାଦ୍ୱାରା ଆପଣ ଘରେ ବସିକି ନିଜର ହେଲ୍ଥ ଚେକଅପ୍ କରିପାରିବେ। ଏଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ହେଇଛି। ମାନେ ଏଇଟା ଟାଇମ୍ ହିସାବରେ ନିଜେ ନିଜେ, ଗୋଟେ ଡକ୍ଟର ଯେମିତି ଶିଖେ କି ଗୋଟେ ମଣିଷ ଯେମିତି ଶିଖୁଛି, ସେଇ ହିସାବରେ ଇଏ ଶିଖିତେ ଯିବ ଆଉ ଧୀରେ ଧୀରେ ନିଜ ରେଜଲ୍ଟ ଗୁଡ଼ାକୁ ଆହୁରି ବେଟର୍ କରିତେ ଯିବ, ଯାହା ବେସିସ୍ରେ ଆପଣ ଆନ୍ସର୍ ଦେଲା ପରେ ଆପଣଙ୍କୁ ଏକ୍ଜାକ୍ଟଲି କ'ଣ ହେଇଛି ଆଉ କେମିତି ଆପଣ ତାକୁ କ୍ୟୁଅର୍ କରିପାରିବେ ଆଉ କ'ଣ କ'ଣ ମେଡ଼ିକାଲ ଟେଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟା ବାୟୋଲୋଜିକାଲ ଲ୍ୟାବ୍ ଟେଷ୍ଟ ଗୁଡ଼ା। ଆଉ ଯଦି ଆପଣଙ୍କର କଣ୍ଡିସନଟା ମାନେ ଯଦି ବହୁତ ଖରାପ ଥିବ, ତ ଆପଣ ସେଇ ଆପ୍ରୁ ନିଜ ଆସପାସ ଯେଉଁ ହସ୍ପିଟାଲ ଅଛି କି ପ୍ରାଇଭେଟ୍ କ୍ଲିନିକ୍ସ ଅଛି, ସେଠି ଆପଣ ରେଜିଷ୍ଟର କରିପାରିବେ, ଗୋଟେ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ।
ତେବେ ନିଜର ଏହି ସ୍ୱାସ୍ଥ୍ୟ ଆପ୍କୁ ନେଇ ସୌରଭ ଯାହା ସୂଚନା ଦେଇଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ଗୁଗୁଲ ଏହାକୁ ଅନୁମୋଦନ ଦେଇସାରିଛି, କିନ୍ତୁ ଆଗାମୀ ସମୟରେ କେମିତି ଏହା ଇଣ୍ଟରନେଟ୍ ଜରିଆରେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହୋଇପାରିବ ବା ଉପଲବ୍ଧ ହୋଇପାରିବ, ସେ ନେଇ ବର୍ତ୍ତମାନ ସମୟରେ ସେ ଚେଷ୍ଟା କରୁଛନ୍ତି ଏବଂ ଆଗାମୀ 2ରୁ 3 ମାସ ଭିତରେ ଏହି ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇଯିବ ବୋଲି ସୌରଭ ଦାବି କରିଛନ୍ତି। ତେବେ ଏହାରି ଭିତରେ ଏହି ଆପ୍କୁ କେମିତି ବ୍ୟବହାର କରିବେ, କ'ଣ ସବୁ ଏହି ଆପ୍ର ସ୍ୱତନ୍ତ୍ରତା ରହିଛି, ଆସନ୍ତୁ ଆଉ ଥରେ ଏହାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟକୁ ନେଇ ପ୍ରସ୍ତୁତ କରାଯାଇଛି ଏହି ଆପ୍। ଅର୍ଥାତ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ନିୟମ ରହିଛି, ଶରୀରର କେତେ ଭୋକ ରହିବା କଥା, କେତେ ଶୋଇବା ସମୟ ରହିବା କଥା, ଶରୀରର କ୍ରିୟା ପ୍ରତିକ୍ରିୟାର ଯେଉଁ ମାପଦଣ୍ଡ, ତାକୁ ଆଧାର କରାଯାଇଛି। ଶରୀରର ଗତିବିଧି ନେଇ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚରାଯିବ। ଆପଣଙ୍କ ଶରୀର କେମିତି କ୍ରିୟା ପ୍ରତିକ୍ରିୟା ଦେଉଛି, କ'ଣ ଅସୁବିଧା ହେଉଛି, ଆପଣ ତାର ଉତ୍ତର ଆକାରରେ ଲେଖିବେ ଏବଂ ତାପରେ ଆପଣଙ୍କ ଶରୀର କେତେ ସୁସ୍ଥ ବା କେତେ ଅସୁସ୍ଥ ଆକଳନ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରାୟ 98% ପର୍ଯ୍ୟନ୍ତ ଏହା ସଠିକ୍ ଆକଳନ କରିବା ନେଇ ଦାବି କରିଛନ୍ତି ସୌରଭ। ଉତ୍ତର ଆଧାରରେ ଶାରୀରିକ କ୍ରିୟାର ତର୍ଜମା କରିବ ଏହି ଆପ୍ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ତଥ୍ୟ ରହିଛି, ଯେଉଁ ମାପଦଣ୍ଡ ରହିଛି, ତା ସହିତ ତର୍ଜମା କରିବା ପରେ ଆପଣଙ୍କ ଶରୀରର ସୁସ୍ଥତା ନେଇ ରିପୋର୍ଟ ସାମ୍ନାକୁ ଆସିବ। ଗୁରୁତର ସ୍ୱାସ୍ଥ୍ୟ ଥିଲେ ଆମ୍ବୁଲାନ୍ସ ସହିତ ଏହା ଯୋଗାଯୋଗ କରିବା ପାଇଁ ମଧ୍ୟ ସକ୍ଷମ ଥିବା ସୌରଭ କହିଛନ୍ତି। ଏମିତିକି ନିକଟସ୍ଥ ଆମ୍ବୁଲାନ୍ସ ପାଖକୁ ମଧ୍ୟ ଏନେଇ ଖବର ପହଞ୍ଚିଯିବାର ମଧ୍ୟ ବ୍ୟବସ୍ଥା ଏହି ଆପ୍ ଜରିଆରେ କରାଯାଇପାରିବ ବୋଲି ସୌରଭ ଆମକୁ ସୂଚନା ଦେଇଛନ୍ତି। ଏବଂ ଯଦି ଗୁରୁତର ଥିବେ, ଆପଣଙ୍କୁ ନିକଟସ୍ଥ ମେଡିକାଲ ବା ଡାକ୍ତରଖାନା ବିଷୟରେ ମଧ୍ୟ ସୂଚନା ଦେଇପାରିବ ଏହି ଆପ୍। 86%ରୁ 98% ପର୍ଯ୍ୟନ୍ତ ସଠିକ୍ ଆକଳନ ଏହି ଆପ୍ କରିପାରିବ ବୋଲି ସୌରଭ ବର୍ତ୍ତମାନ ସମୟରେ ଦାବି କରିଛନ୍ତି। ଏବଂ ଏହି କୁନି ବୈଜ୍ଞାନିକଙ୍କ ଏହି ଆପ୍ ଆଗାମୀ ଦିନରେ ଯଦି ଆହୁରି ବିକଶିତ ହେବ, ତେବେ ଏହାଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ଅନଲାଇନ୍ ବ୍ୟବସ୍ଥା ଜରିଆରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗୋଟିଏ ନୂଆ ସୁଯୋଗ ତିଆରି ହେବ କହିଲେ କିଛି ଭୁଲ ହେବ ନାହିଁ।